ହାପି ହୋଲି ଫ୍ରେଣ୍ଡସ୍। ଜଗତର ନାଥ ପ୍ରଭୁ ଶ୍ରୀ ଜଗନ୍ନାଥ ଆପଣଙ୍କୁ ସବୁବେଳେ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। ଆପଣମାନେ ସର୍ବଦା ଖୁସିରେ ରୁହନ୍ତୁ ଆଉ ଭଲରେ ରୁହନ୍ତୁ। ଆକ୍ଚୁଆଲି ବର୍ଷା ଦିନରେ ଏଇଟା ହେଉଛି ଗୋଟେ ଖୁସିର ପର୍ବ, ରଙ୍ଗର ପର୍ବ। ଅନେକ ଗୁଡ଼ିଏ ଜାଗାରେ ଗତକାଲି ଠାରୁ ଲୋକମାନେ ହୋଲି ସେଲିବ୍ରେସନ୍ କରୁଛନ୍ତି। ୟୁଟ୍ୟୁବରେ, ଫେସବୁକ୍ରେ ଅପଲୋଡ଼ କରୁଛନ୍ତି ନିଜ ନିଜର ସେଲିବ୍ରେସନ୍ ଭିଡ଼ିଓ। ତ ଫ୍ରେଣ୍ଡସ୍, ମୁଁ ଦେଖୁଛି ଏସବୁକୁ। କ'ଣ କରିବା, ଆମର ତ ହୋଲି ଖେଳିବାର ନାହିଁ ଆଉ ଆମର ଏଠି ଫ୍ରେଣ୍ଡସ୍ ନାହାନ୍ତି। ପୁଅର ସ୍କୁଲ ଚାଲିଛି, ସେଇଥିପାଇଁ ଆମେ ଘରକୁ ଯାଇନୁ। କେତେ ଏପଟ ସେପଟ ଯିବା ଆସିବା କରିବୁ? ଆକ୍ସିଡେଣ୍ଟ ଯେଉଁ ହେଉଛି ଦେଖିକି ଡର ଲାଗୁଛି। ସମସ୍ତଙ୍କର ସିଚୁଏସନ୍ ସମାନ ନୁହଁ ଫ୍ରେଣ୍ଡସ୍। ତ ଭଦ୍ରକରେ ଗତକାଲି ଦେଖୁଥିଲି ନ୍ୟୁଜ୍ରେ, ଭଦ୍ରକର ଜଣେ ଯବାନ ଶହୀଦ ହେଇଯାଇଛନ୍ତି କାଶ୍ମୀରରେ ଆଉ ତାଙ୍କର ମର ଶରୀର ଗତକାଲି ପହଞ୍ଚିଥିଲା। ତ ସେମାନଙ୍କର ହୋଲି ତ କ'ଣ କହିବା। ତ ଫ୍ରେଣ୍ଡସ୍, ଆମର ପିଆଜ କିଛି ଏହିପରି ହେଇଛି। ଏଗୁଡ଼ା ବସିଲାଣି କିଛି କିଛି। ମାଟି ତ ନାହିଁ, ପିଆଜ ବାହାରକୁ ବାହାରି ଆସିଛି। ଯାହା ବି ଚାଷ କରୁଛୁ। ଆମର କାକୁଡ଼ି ଦେଖନ୍ତୁ, କାକୁଡ଼ି ଗଛ ତ ହେଇଥିଲା, ସେଗୁଡ଼ା କ'ଣ ପୋକ, ଛୋଟ ଛୋଟ ପୋକ ଲାଗିଗଲେ, ତ କାକୁଡ଼ି ଫଳ ବି ହେଲାନି, ମରିଗଲା। ଧନିଆ ପତ୍ର କିନ୍ତୁ ଭଲ ହେଇଛି। ଗୁଗୁନୁରେ, ଓ ଗୁଗୁନୁ, ତମେ କ'ଣ ବାଲ୍ଟି ସହିତ ହୋଲି ଖେଳୁଛ? ହୋଲି ଖେଳୁଛ ବାଲ୍ଟି ସହିତ? अबीर वो कलर है, ज़्यादा कलर है। कहाँ जाना है? यही खेलोगे? अच्छा। ତ ଫ୍ରେଣ୍ଡସ୍, ଏବେ ମୁଁ କିଛି ଆଣିଛି ଲିମ୍ବ ପତ୍ର ଆଉ ତୁଳସୀ ପତ୍ର। ତ ସେ ସବୁକୁ ମିଶେଇକି ଏବେ ମୁଁ ଟିକେ ସାବୁନ ତିଆରି କରିବି। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ରଖୁଛି। ଜୟ ଜଗନ୍ନାଥ।